ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଅଲ୍ ଅଫ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଲାଗୁଥିବେ। ଯିବା, ବୋଉ କ'ଣ କରୁଛି ବର୍ତ୍ତମାନ। ବୋଉ, କ'ଣ କରୁଛୁ? ଡାଲି। ଆଜି ପାଣିରେ ମଳି ଫଳି ବାହାରିଛି ନା ପୁଳେ ଟ୍ୟାପ୍ରୁ ମଳି ଆଉ କ'ଣ ଛେଲା ଛେଲା ସବୁ ଇଏ ପଟିଆ।
ଜାଲି ଲାଗିଛି, କଣ ଏମିତି ବାହାରିଲା ଯେ?
ଜାଲି ସଫା ହେଲେ ବାହାରିବନି? ଜାଲି ସଫା ହେଲେ ବାହାରିବନି?
ଓହୋ, ସେ ଆସୁଛି ହେରି ନା?
ହଁ, ଜାଲିଟା ଲାଗିଛି, ଜାଲି ଲାଗିଛି, ଜାଲି ଲାଗିଛି ନା। ହଁ, ସଫା ହେଲା ନା ବାହାରୁଛି। ଆଉ ମୋତେ ବେଶୀ ଘୃଣା ଲାଗିଲା, ପାଣି ପିଇବାକୁ ଇଚ୍ଛା ହେଲାନି। ଆଉ ଗୋଟେ ଆଣିବି, ଆଉ କ'ଣ କରିବା? ପାଣି ପିଇ ପାରୁନାହାନ୍ତି ରେ। ଦଣ୍ଡି ଖରା ଦିନ ଆଗକୁ ଆଉଛି, ଦଣ୍ଡିସ୍ ଫଣ୍ଡିସ୍ ହବ। ଗୋଟେ ଆକ୍ୱା ତୁ କାହିଁ କହ ନା, ତୁ ଦଉଛୁ ପଇସା ନା ତୋ ବୋଉ ଦଉଛି? ମୁଁ ଦେବି, ମୁଁ ଆଣିବି। ଯିବା ଦେଖିବା, ଆଉ ଭାଇ ଦୋକାନରେ ବସିଥିବେ, ତାଙ୍କ ଦେଖା ହେଇକି ଆଣିବା। ଆଉ ଡିଜିଟାଲରେ ପହଞ୍ଚିଗଲି, ଯିବା। ସେମାନେ ବର୍ତ୍ତମାନ ଆମର ସେଇ ଆକ୍ୱାଗାର୍ଡ଼ଟା ଫାଇନାଲ୍ ହେଇଛି। ଏଇଟା ନହେଲେ ତଳଟା, ଆଉ ତଳ ଏଇଟା, ଏଇଟା ଦୁଇଟା ଭିତରୁ ଗୋଟେ ଯିବ। ଆଉ ସାଙ୍ଗମାନେ, ଏଇ ଆକ୍ୱାଗାର୍ଡ଼ଟା ଆମର ଫାଇନାଲ୍ ହେଲା। ସିଏ ଲାଗିଲା ଗୋଟେ ଦିନ 2 ଦିନ ଲାଗିବ। ତା ସହିତ ଏଇଟା ଫ୍ରି ଦେଲେ କ'ଣ ଜୁସ୍ ଗ୍ରାଇଣ୍ଡର। ସେ ସାଣ୍ଟୁଆ ବିଲ୍ ଦେଉଛି, ବିଲ୍ ପେମେଣ୍ଟ ଚାଲିଛି। ହେଲା ପରେ ଘରକୁ ଯିବୁ। ଆଉ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ବୋଉର ରିଆକ୍ସନ୍ ଦେଖିବା। ବର୍ତ୍ତମାନ ଗ୍ରାଇଣ୍ଡରଟା ଫ୍ରି ମିଳିଛି, ଜୁସ୍ ଗ୍ରାଇଣ୍ଡରଟା। ସାଙ୍ଗ ପଛଆଡ଼େ ହେଉଛି, ଝଡ଼ି ଯାଇଛୁ।
ଚୁଟି କାଟିଦେଲେ ଦେଖାଯାଉଛି।
ବୋଉ ଶୋଇଛୁ? ଦେହ ଭଲ ଲାଗେ ନେ ଗ୍ରାଇଣ୍ଡର ଫ୍ରି ଦେଲା।
କଣ ମୁଣ୍ଡ କଣ ନା କଣ ଭାଇଙ୍କର?
ହଁ, ମସଲା ବେଶୀ ହବ ଏଥିରେ ନା ନାଇଁ। ହଁ ହାଇ ସାଙ୍ଗମାନେ, ଆଜି ତ ଡେ 2। ଯେହେତୁ କାଲି ତ ଯାଇଥିଲୁ କିଣାକିଣି କରିବାକୁ ଆକ୍ୱାଗାର୍ଡ଼, ଆଜି ଆସିବାର ଅଛି ଫିଟିଂ କରିବାକୁ। ଯେହେତୁ ଆଜି ନୂଆବର୍ଷ, ଆସିପାରୁନ, ଆସନ୍ତି ତ ଆସିବ କହିଥିଲି ତ ଆସିବ, ମୁଁ କମ୍ପ୍ଲେନ୍ ଦେଇଥିଲି ତମର ଯେମିତି ଲଗେଇଦେବା ବୋଲି। ଆଉ ବାପାଙ୍କର ଆଜି ବହୁତ ଇଚ୍ଛା କ୍ଷୀରି ଖାଇବା ପାଇଁ। କ୍ଷୀରି ପାଇଁ ବସେଇଛି। କ୍ଷୀରିଟା ରେସିପିଟା ଫାଷ୍ଟ ଟିକେ ଦେଖେଇ ପାରିଲିନି, ଛାଡ଼, ସେଥିପାଇଁ ସରି। ନାଗ ଯାଇଛି, ସେ ସାଙ୍ଗ ଦୋକାନକୁ ଯାଇଛି। ମୁଁ ତ ଯାଇକି ଆଇଲେ, ଅଲରେଡ଼ି ଆଇଲାଣି ସକାଳୁ। ବର୍ତ୍ତମାନ କ୍ଷୀରିଟା ପଡ଼ିଛି, ଚାଉଳ ପଡ଼ିଯାଇଛି, ସବୁ ଛୁଙ୍କ ଦେଇ ପାଗ ହେଇକି ପଡ଼ିଯାଇଛି। ଚାଉଳଟା ମେଲ୍ଟ ହେଲା ପରେ ଅମୁଲଟା ପଡ଼ିବ, ମିଲ୍କି ମେଡ଼୍ ପଡ଼ିବ। ଆଉ କାମ ସରିଲା ପରେ ଦେଖେଇବି ଆଉ ଏମିତି ହେଇଛି। ଆଉ କାଜୁ ପାଇଁ ବସେଇଛି, କାଜୁଟା ଭାଜିବି। କ୍ଷୀରି ବର୍ତ୍ତମାନ 90% ହେଇଯାଇଛି, ଖାଲି ପାଣି ମଲେ ମିଲ୍କି ମେଡ଼୍ଟା ପଡ଼ିବ। ଅମୁଲ ପଡ଼ିଯାଇଛି। ଏତେ ସେ ଜାଗା ଏପଟୁ ପାଣି ଟ୍ରାନ୍ସଫର୍ କରିଦେଇଛି। ବର୍ତ୍ତମାନ ପାଣିଟା ମରିଲେ ଏକାଠି କରିଦେବି, ନହେଲେ ଯେହେତୁ ଉତୁରିଯିବ ନା, ତଳ ପୁଣି ପଡ଼ିଯିବ। କରିଦେବା। ଗୁଗୁ ତ ଫୋନ୍ କଲା, ମାମା କ୍ଷୀରି ଖାଇବି। ଗୁଗୁ ପାଇଁ ଆଗେ ନେଇକି ପଳେଇବା। ଆଉ ଫାଇନାଲି ସାଙ୍ଗମାନେ, କ୍ଷୀରି ପୁରା ରେଡ଼ି। ବହୁତ ଆହୁରି ବଢ଼ିଆ ହେଇଛି। ବୋଉ ଖାଇଲା ବେଳେ ପଚାରେ କେମିତି ହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଶୋଇଥିଲି, ଆକ୍ୱାଗାର୍ଡ଼ ଆସି ତାଙ୍କ ସେ ରୁମ୍ ଆଡ୍ରେସ୍ ଅନୁସାରେ ଗେଟ୍ ମୋର ଥୋଇ ଦେଇକି ପଳେଇ, ତାଙ୍କ କଲିଂ ବେଲ୍ ମାରିଦେଇକି ଯାଇଛନ୍ତି। ମୁଁ ବି ଜାଣିନି କେତେବେଳେ ଆଇଲେ। ବୋଉ ନେ ଆସିଗଲା। ଆଉ ଶୋଇଛୁ? ମୁଁ କ'ଣ ଖାଇବି? ଆଉ କ'ଣ?
କରିଛି ଆଉ ଡାଲମା କରିଛି।
ଓହୋ। ଆମର ବର୍ତ୍ତମାନ ଆକ୍ୱାଗାର୍ଡ଼ ଫିଟିଂ ହେଇଗଲା। ସେ ତ ଫିଟିଂ କରୁଛି, ଦେଖିଥିଲେ। ଆକ୍ୱାଗାର୍ଡ଼ ବର୍ତ୍ତମାନ ଲାଗିଗଲା। 70% ପୁରା ମାନେ ପାଣିରେ ଆୟରନ୍ ରହୁଥିଲା। ମାନେ ପ୍ରାୟ ସପ୍ତାହକୁ ମୋର ଅତି କମ୍ରେ ଟ୍ୟାପ୍, ଏଇ ଟ୍ୟାପ୍ରେ ଜାଲି ଲାଗିଛି ନା, ଆଗରେ ଜାଲି ଲାଗିଛି ତଳେ, ଏଇ ଜାଲିରୁ ଖୋଲିକି ଦେଖିଲା ଖୋଲା ହେବ, ମାନେ ଧୂଳି ମୂଳି ପ୍ରବଳ ବାହାରେ ନାହିଁ, ପାଣି ବହୁତ ଇଏ ଡିଫେକ୍ଟ ରହୁଛି। ବାଧ୍ୟ ହେଇକି ଭୟ ଲାଗିଲା ପିଇବା ପାଇଁ ଆଉ ବାଧ୍ୟ ହେଇକି କାଲି ପରଦିନ ଆଇଲି। ନୂଆ ବର୍ଷ ପରେ ଆଜି ଇନଷ୍ଟଲ୍ ହେଲା। ଆଜି ଦେଲେ ଡେଲିଭରି, ଆଜି ଇନଷ୍ଟଲ୍ କଲେ ଆଉ ଫିଟିଂ କରିତେ ଗଲେ। ଆଉ ପାଣିଟା ଭଲ ଟେଷ୍ଟ ଅଛି, ମଧୁର ବି ଲାଗୁଛି ପିଇଲା ପରେ।
ପାଣି ପିଇବେନି?
ପିଏ ପିଏ, ଏବେ ପିଇବୁ ଚଳିବ। ଫାଷ୍ଟ ପାଣି ଢାଳି ଦେବୁ, ତାପରେ ସେକେଣ୍ଡ ପାଣିଟା ପିଇବୁ।
ପାଣି ଭଳିଆ ତ ଲାଗୁଛି।
ଆଉ କ'ଣ ଥଣ୍ଡା ଦିଅନ୍ତା ନା କ'ଣ? ପାଣିଟା ଫିଲ୍ଟର ହେଇ ଆସିବ। 70 ଆଗ ଆଇରନ୍ ରହୁଛନ୍ତି କି ନାଇଁ? ଟେଷ୍ଟ ହେଲା ପାଣି। ଆଉ ମନୁକା କୁଆଡ଼େ ଆଇଲା? ପାଣି ଟେଷ୍ଟ ହେଲା, ଆଇଲା ନା। ଆଉ ଏବେ ଖୁସି ତ? କ'ଣ ଆଇଲୁ? ଖୁସି ତ?
ସେ ପଇସା ବିଲ୍ ଫିଲ୍ କେତେ ଉଠିବ କେଜାଣି।
ତୁ ଏମିତି ଜଗିଲେ ହବନି। ବିଲ୍ ଉଠିବ, ଆକ୍ୱାଗାର୍ଡ଼ ଲାଗିବନି, ଫ୍ରିଜ୍ ଲାଗିବନି, କିଛି ଲାଗିବନି, ସବୁ ଜିନିଷ ଇଲେକ୍ଟ୍ରିକ୍। ଏଠି ପାଣି ଫୁଲ ଲାଗିଲ, ପାଣି ଫୁଲ ଲାଇଟ୍ ବନ୍ଦ ଲାଗିଲୁ, ବନ୍ଦ ହେଇଗଲା।
ମନ ବନ୍ଦ।
ମନକୁ ସେ ଆଉ ତୁ କିଛି ବନ୍ଦ କରିବାକୁ ପଡ଼ିବନି। ଆଉ କ'ଣ କହିବୁ?
ଖାଲି କିଣା ପରେ ଖାଲି ସବୁ ଖାଲି ଆଣିକି ଥୋଇ ଦଉଛୁ ଆଉ।
ଆଉ
ଖାଲି ବିଲ୍ କିଣା ସବୁ ଦେଇକି ଆଉ।
ବିଲ୍ କିଲା ତୁ ଦଉଛୁ ବିଲ୍ ନା ତୋ ବୋଉ ଦଉଛି?
ମୁଁ ଦଉଛି।
ମୁଁ ଦଉଛି ବା। ତୁ ଗୋଟେ କ'ଣ କରୁଛୁ? ତୁ କୋଉ ଅଫିସ୍ ଚାକିରି କରୁଛୁ କି?
ମୁଁ ଚାକିରି କରିଥାନ୍ତି, ଚାକିରିଆ ଦିଟା ରଖିଛି, ଚାକିରି କଣ କରିଥାନ୍ତି?
ଦିଟା ରଖିଛୁ?
ଆଉ ଜାହାଜ ଦିଟା ଅଛି।
ହଁ। ତାଙ୍କର ରୁମ୍ରେ ତ ଆକ୍ୱାଗାର୍ଡ଼ ଲାଗିଗଲା, ମୁଣ୍ଡର ଟେନସନ୍ ଗଲା। 2 ଦିନ ହେଲା ବହୁତ ଟେନସନ୍ ଥିଲି। ପାଣିଟା ମାନେ ଶାନ୍ତିରେ ପାଣି ବି ପିଇ ପାରୁନଥିଲି। ପାଣି ଆଗେ ନେଇକି ମାନେ ଲ୍ୟାବ୍ରେ ଟେଷ୍ଟ କଲି, 70% ଆଇରନ୍ ବାହାରିଲା। ବାଧ୍ୟ ହେଇକି ଲ୍ୟାବ୍ ବାଲା କହିଲେ ପାଣିଟା ପିଇଲାନି ବହୁତ ଶୀଘ୍ର ଦେହ ଖରାପ ହେବ। ବାଧ୍ୟ ହେଇକି 2 ଦିନ ଭିତରେ ପାଣି ଟେଷ୍ଟ ସରିଲା। ପାଣି ଟେଷ୍ଟ କରି ଆକ୍ୱାଗାର୍ଡ଼ଟା ଚଏସ୍ କରିକି ଆଣିଲୁ। ଆଉ ସାଙ୍ଗ ବାହାର ସାଙ୍ଗ ଆସୁଛି ଆଉ ବର୍ତ୍ତମାନ ବାହାରିକି। ଆଉ ସାଙ୍ଗ କ'ଣ କହିବୁ?
କଣ କରିବି, ଦେଖିବା ଲାଗିଲା।
ହେଁ, ସାଙ୍ଗ ପୁରା ଝଡ଼ିଗଲାଣି। କ'ଣ ହେଲା? ହାତରେ ପିଇଲା। ଆଉ କ'ଣ କହିବୁ କ'ଣ?
କଣ କହିବି ଦେଖିକି।
ତ ରାତିରେ ଡ୍ୟୁଟି ପଳେଇବୁ। ସେ ତ ଫୋନ୍ ସବୁବେଳେ ବିଜି ରହୁଛି ସାଙ୍ଗ। ଏବେ କ'ଣ ହେଇଥିବ ମୁଁ ବି ଜାଣିନି, କିଏ କଲ୍ କରୁଛି କିଏ ଜାଣିନି। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।